Welcome to my YouTube channel. ଆଜି ନେଇକି ଆସିଛି ରିଲେସନ୍ ଉପରେ, ରିଲେସନ୍ ଫଙ୍କସନ୍ ଉପରେ, ଯେଉଁଟାକି MCQ important question ସହିତ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ ଇମ୍ପୋର୍ଟାଣ୍ଟ କନସେପ୍ଟ ସହିତ ନେଇକି ଆସିছে। ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିବେ, ଯାହାଫଳରେ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ଇମ୍ପୋର୍ଟାଣ୍ଟ ବୋର୍ଡ଼ ସିଲେକ୍ସନ୍ କୋଶ୍ଚିନ୍ ନେଇକି ଆସିଛି। ଏଇଟା ମୁଁ ତା'ର କନସେପ୍ଟଟା କହୁଛି। ଭଲ ଭଲ କୋଶ୍ଚିନ୍ ନେଇକି ଆସିଛି, ପସିବଲ୍ ପୁରା 100% କୋଶ୍ଚିନ୍ ସିଓର ଆସିବ। ଦେଖ, ଆଉ ପୂର୍ବରୁ ବି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାଇକି ମୋ ପ୍ଲେ ଲିଷ୍ଟରେ ବି ଚେକ୍ କରିପାରିବ। Matrix, determinant, derivative, integration, application derivative, ଏଇଭଳିଆ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ MCQ practice ବି କରେଇଛି। ବୋର୍ଡ଼ ଟାଇପ୍ର 100% ଆସିଲା ଭଳିଆ କୋଶ୍ଚିନ୍। ତାହେଲେ ତୁମେ ସେଇଥିରୁ ସିଲେକ୍ଟ କର କୋଶ୍ଚିନ୍, ସେ ଭିତରୁ ସିଓର 100% ଆସିବ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ବଛା ବଛା କୋଶ୍ଚିନ୍ ପୁରା ପୂର୍ବ ବର୍ଷର ପ୍ରାୟତଃ ଆମର ଗାଇଡ଼ ଆଉ ଟେଷ୍ଟ ପେପର୍ ସବୁ ଗୁଡ଼ାକର ସିଲେକ୍ଟେଡ଼ ଟାଇପ୍ର କୋଶ୍ଚିନ୍ ଆଣିଛି। ଯେତେ ସବୁ ଆମର ଏକ୍ଜାମ୍ ହେଇଛି ବିଗତ 4-5 ବର୍ଷର କୋଶ୍ଚିନ୍ ଉପରେ ବନେଇଛି। ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିଲେ ତୁମେ ଜାଣିପାରିବ। ଆଉ ଏକ୍ଜାମ୍ ଦେଇକି ଆସିଲା ପରେ ସିଓର ଏଇ କୋଶ୍ଚିନ୍ ହିଁ ଆସିଥିବ, ମୋତେ ତୁମେ ମାନେ ସେତେବେଳକୁ କହିବ। ଫାଷ୍ଟ ରିଲେସନ୍ ଯିବା ପୂର୍ବରୁ ଆମେ ପଢ଼ିବାକୁ ପଡ଼ିବ କ'ଣ ନା ଅର୍ଡ଼ର ପେର୍ ପଢ଼ିବାକୁ ପଡ଼ିବ। ଫାଷ୍ଟ ଅର୍ଡ଼ର ପେର୍ କ'ଣ ନା ଅର୍ଡ଼ର ପେର୍ ହେଉଛି ଟୁ ଏଲିମେଣ୍ଟ ବା ଦୁଇଟା, ଯେକୌଣସି ଦୁଇଟା ଏଲିମେଣ୍ଟ ନହେଲେ ଦୁଇଟା ନମ୍ବରକୁ ନେଇକି ଯଦି ଆମେ ଲେଖିବା, ତାହେଲେ ଏଇଭଳିଆ ବ୍ରାକେଟ୍ ଦେଇକି ଯଦି ଲେଖିବା, କମା ଦେଇକି, ତାହେଲେ ଆମେ ତାକୁ କହିବା ଯେକୌଣସି ଦୁଇଟା ନମ୍ବର ଏ ବି ନହେଲେ ବି କମା ସି ଏମିତି ଲେଖିବ, ତାହେଲେ ଆକୁ କହିବା ଆମେ ଅର୍ଡ଼ର ପେର୍ ବୋଲିକି। ବୁଝିପାରିଲ? ସେମିତି ଯିବା। ଅର୍ଡ଼ର ପେର୍ର ଫାଷ୍ଟ ଏଲିମେଣ୍ଟକୁ କହିବା ଡୋମାଇନ୍ ଆଉ ସେକେଣ୍ଡ ଏଲିମେଣ୍ଟକୁ କହିବା ଆମେ ରେଞ୍ଜ ଅଫ୍ ଆର୍। ହେଲା, କାର୍ଟିଜିଆନ୍ ପ୍ରଡ଼କ୍ଟ ଦେଖିବ। କାର୍ଟିଜିଆନ୍ ପ୍ରଡ଼କ୍ଟ କ'ଣ ନା ଯଦି ଏ ସେଟ୍ରେ କିଛି ଏଲିମେଣ୍ଟ ଅଛି, ମନେକର ଏ ସେଟ୍ରେ ଏ ବି ଅଛି, ବୁଝିପାରିଲ? ଯଦି ବି ସେଟ୍ରେ ମନେକର ସି ଡି ଅଛି, ବୁଝିପାରିଲ? ତାହେଲେ ତାର କାର୍ଟିଜିଆନ୍ ପ୍ରଡ଼କ୍ଟ ଯଦି ଆମେ ବାହାର କରିବା, ଏ କ୍ରସ୍ ବି ଯଦି ବାହାର କରିବା, ତାହେଲେ କ'ଣ କ'ଣ ଆସିବ ଦେଖ। ଏ କୁ ସି ଯିବ, ତାପରେ କମା ବି କୁ ସି ଯିବ, କମା, ତାପରେ ଏ କୁ ସି ହେଲା, ସେମିତି ଏ କୁ ଡି ଯିବ, ବୁଝିପାରିଲ? ସେମିତି ବି କୁ ଡି ଯିବ। ଏଇଭଳିଆ ଯଦି ବାହାର କରିବା, ଏଇଟାକୁ ଆମେ କହିବା କାର୍ଟିଜିଆନ୍ ପ୍ରଡ଼କ୍ଟ। ବୁଝିପାରିଲ? ଏଇ ଲେଖା ହେଇଛି ସେମିତି। ଏ ସେଟ୍ରେ ଯଦି ଏମ୍ ଏଲିମେଣ୍ଟ ଅଛି, ବି ସେଟ୍ରେ ଏନ୍ ଏଲିମେଣ୍ଟ ଅଛି, ତାହେଲେ ଏ କ୍ରସ୍ ବିଟା କେମିତି ବାହାରିବ ନା ଏଇଠି ବାହାରିଛି ଦେଖ, ଏଇଠି କରାହେଇଛି କେମିତି ନା ଏ ସେଟ୍ରେ ଅଛି ଏ ବି ସି, ବି ସେଟ୍ରେ ଏକ୍ସ ୱାଇ, ତାହେଲେ ତାର କାର୍ଟିଜିଆନ୍ ପ୍ରଡ଼କ୍ଟ ବାହାର କରାହେଇଛି, ଦେଖିପାରୁଛ। ଜଲ୍ଦି ଜଲ୍ଦି ସାରିବା, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ନେଇକି ଆସିଛି। ଏଇଟା ଖାଲି କନସେପ୍ଟ କହିଲେ ତୁମମାନଙ୍କର ଏକ ମାର୍କିଆ କୋଶ୍ଚିନ୍ ଭଲ ହେଇପାରିବ ବୋଲିକି ମୁଁ କହୁଛି। ଚାଲ ଜଲ୍ଦି ସାରିବା ଏଇଟା। ତାପରେ ଆସିଲା ଇମ୍ପୋର୍ଟାଣ୍ଟ ଯେଉଁଟା ରିଲେସନ୍ ତ ଆମେ କହୁଛୁ। ରିଲେସନ୍ କ'ଣ ନା ରିଲେସନ୍ ହେଉଛି ଆର୍କୁ କହିବା ଆମେ ରିଲେସନ୍ ନା କେତେବେଳେ ରିଲେସନ୍ କହିବା ନା A to B is a subset of equal to B A cross B, ମାନେ କାର୍ଟିଜିଆନ୍ ପ୍ରଡ଼କ୍ଟ, ମାନେ ରିଲେସନ୍ର ସବୁ ଏଲିମେଣ୍ଟ କେଉଁଥିରେ ରହିବାକୁ ପଡ଼ିବ ଆମ ନା କାର୍ଟିଜିଆନ୍ ପ୍ରଡ଼କ୍ଟ ଯଦି ରହିବ, ମାନେ ରିଲେସନ୍ର ସବୁ ଏଲିମେଣ୍ଟ ଯାହା ଯେତେ ସବୁ ଅର୍ଡ଼ର ପେର୍ ଆସିବ ଆମର ଯଦି ଏ କ୍ରସ୍ ବିରେ ରହିବ, ତାହେଲେ ତାକୁ ଆମେ କହିବା କ'ଣ ରିଲେସନ୍ ବୋଲି କହିବା। ହେଲା, ତାହେଲେ ରିଲେସନ୍ର ସବୁ ଏଲିମେଣ୍ଟ, ଆର୍ଟା ହେଉଛି ଗୋଟେ ରିଲେସନ୍, ରିଲେସନ୍ର ସବୁ ଏଲିମେଣ୍ଟ ଆମର ଏଇ କାର୍ଟିଜିଆନ୍ ପ୍ରଡ଼କ୍ଟ ଭିତରେ ରହିବାର ଅଛି। କାର୍ଟିଜିଆନ୍ ପ୍ରଡ଼କ୍ଟ କ'ଣ ଜାଣିଲ, ବୁଝିପାରିଲ ନା? ତ ସବୁ ଏଲିମେଣ୍ଟ ଯଦି କହିବା ତାହେଲେ ତାକୁ ଆମେ ରିଲେସନ୍ କହିବା। ଦେଖ ରିଲେସନ୍ କେମିତି ବାହାର କରିପାରିବା ନା ଏ ସେଟ୍ଟା ଦେଇଛି 1 2 3 ଦେଇଛି, ତାର ଆମେ ଯଦି ରିଲେସନ୍ ବାହାର କରିବା କେଉଁ ପ୍ରକାର ରିଲେସନ୍, ଆଉ ରିଲେସନ୍କୁ ଆମେ ଏମିତି ଡିନୋଟ୍ କରାଉଛୁ ମ୍ୟାଥମେଟିକାଲି ଯଦି ଡିନୋଟ୍ କରିବା x comma y such that x less than y, x less than y, x belongs to A, X comma y belongs to A, ତାହେଲେ ଆମେ ତାକୁ କହିବା ରିଲେସନ୍ କହିପାରିବା। ଦେଖ, ଏଇଠି ଗୋଟେ ସେମିତି ରିଲେସନ୍ ବାହାର କରିବାକୁ କହିଛି। କି ପ୍ରକାର ରିଲେସନ୍ ବାହାର କରିବାକୁ କହିଛି ଦେଖ ନା, R relation x less than y, ମାନେ ୱାଇ ଠାରୁ ଏକ୍ସର ଭ୍ୟାଲୁଟା ୱାଇ ଟୁ ସାନ ହେବାକୁ ପଡ଼ିବ। ତାହେଲେ ଦେଖ, ଏଠି ଲେଖା ହେଇଛି ସେଇଟା ଏକ୍ସ ଲେସ୍ ଦେନ୍ ୱାଇ, ବୁଝିପାରିଲ? ଏଠି ଏକ୍ସର ଭ୍ୟାଲୁଟା ସାନ, ୱାଇର ଭ୍ୟାଲୁଟା ବଡ଼। ଏଠି ଏକ୍ସ ଲେସ୍ ଦେନ୍ ୱାଇ ମାନେ ୱାଇ ଠାରୁ ଏକ୍ସର ଭ୍ୟାଲୁଟା ସାନ ହେଇଥିବ, ମାନେ ଏକ୍ସର ଭ୍ୟାଲୁଟା ସାନ ହେଇଥିବ, ୱାଇର ଭ୍ୟାଲୁଟା ବଡ଼ ହେଇଥିବ। ଏକ୍ସ ଲେସ୍ ଦେନ୍ ୱାଇ ଏ ସେଟ୍ର ଭିତରୁ, ଏଇ ସେଟ୍ ଭିତରୁ ଆଗେ ଏଇ ସେଟ୍ରୁ ଆମ ନେଇକି ସେ ବାହାର କରିବାକୁ ଅଛି ରିଲେସନ୍, ବୁଝିପାରିଲ ନା? ସେମିତି ଦେଖିବ x is equal to y, ତାହେଲେ ତୁମର ଏ ସେଟ୍ରେ କ'ଣ କ'ଣ ଏଲିମେଣ୍ଟ ଥିଲା ନା, ଏ ସେଟ୍ରେ is equal to 1 2 comma 3 ଏଇଭଳିଆ ଏଲିମେଣ୍ଟ ଥିଲା। ଆ ଉପରେ ତୁମର କ'ଣ କହିଛି? ଏକ୍ସ ରିଲେସନ୍ ବାହାର କରିବାକୁ। କେଉଁ ରିଲେସନ୍ ନା x is equal to y ଟାଇପ୍ର ରିଲେସନ୍ ବାହାର କରିବାକୁ କହିଛି। ତାହେଲେ ଆର କାର୍ଟିଜିଆନ୍ ପ୍ରଡ଼କ୍ଟ କ'ଣ କ'ଣ ଆସିବ? ଏକର ଏକ ହେଇପାରିବ, ସମାନ ସମାନ ହେଇଥିବ ପଡ଼ିବ। ଏକ୍ସର ଭ୍ୟାଲୁ ଯାହା ହେଇଥିବ, ୱାଇର ଭ୍ୟାଲୁ ବି ତାହା ହେଇଥିବ। 1 1, 2 କମା 2 ଆଉ 3 କମା 3 ଏଇଭଳିଆ ହେଇଥିବ, ବୁଝିପାରିଲ? ଏଇଟା କହିବା ଗୋଟେ ରିଲେସନ୍। ଆମେ ଏଇ ରିଲେସନ୍ କି ପ୍ରକାର ରିଲେସନ୍ ନା ଏକ୍ସ ଇକ୍ୱାଲ୍ ଟୁ ୱାଇର ରିଲେସନ୍ ଏଇଟା ହେଲା। ସେମିତି ଏକ୍ସ ଗ୍ରେଟର ଦେନ୍ ୱାଇ ମାନେ ୱାଇ ଠାରୁ ଏକ୍ସର ଭ୍ୟାଲୁଟା ବଡ଼ ହେଇଥିବ। ତାହେଲେ ଏକ୍ସର ଭ୍ୟାଲୁଟା ଏଠି ବଡ଼ ଅଛି ଦେଖୁଛ, ସରି, ବୁଝିପାରିଲ ନା? ଏଠି ୱାଇ ଠାରୁ ଏକ୍ସର ଭ୍ୟାଲୁଟା ଏଠି ବଡ଼ ଅଛି ଦେଖ, ହେଲା ନା? ସେମିତି ଏବେ ଯିବା, ସେମିତି x divides y, find relation R if a divides b। A divides ମାନେ ବିର ସବୁ ଭ୍ୟାଲୁ ଏ ଦ୍ୱାରା ଡିଭିଜିବୁଲ୍ ହେବ ବୋଲି କହୁଛି। ତାହେଲେ 4ଟା 2 ଦ୍ୱାରା ହେଇପାରିବ, 9ଟା 3 ଦ୍ୱାରା ହେଇପାରିବ, 25ଟା 5 ଦ୍ୱାରା ହେଇପାରିବ। ତାହେଲେ ଏସବୁ ରିଲେସନ୍କୁ ଆମେ ରିଲେସନ୍ କହିବା। 31ଟା କାହା ଦ୍ୱାରା ତ ହେବନି, ବୋଲେ ମାନେ ଲେଖିପାରିବା ଯେ 31ଟା ମାନେ କାହା ଦ୍ୱାରା ଡିଭାଇଡ଼ ହେବନି ବୋଲି। ତାହେଲେ ରିଲେସନ୍ ଲେଖିବ 31ଟା ଯଦି ଲେଖିବା ତମେ 31 not belongs to relation ହେଲା। ସେମିତି ଭଏଡ଼ ରିଲେସନ୍ କେତେବେଳେ ପୁରା ତୁମର ଡେଫିନେସନ୍ ବେଳେବେଳେ ଏକ ମାରିକି ଏମିତି ପଚାରିଦେବ ଯେ କେଉଁ କେଉଁ ଭଳିଆ ରିଲେସନ୍ଟାକୁ ଏମ୍ଟି ରିଲେସନ୍ କହିବା, ବୁଝିପାରିଲ ନା? ବୋଲେ ତୁମେ ଯଦି ଏକ୍ଜାମ୍ପଲ୍ କହିବ ରିଲେ ଏଇଭଳିଆ ଦେବ, କେମିତି ଦେଇଥିବ? R is equal to x plus y is equal to minus 5 ଆଉ x comma y belongs to natural number। ତାହେଲେ ଦେଖ, ଏଇଟା ଏମ୍ଟି ରିଲେସନ୍ ହେବ କ'ଣ ପାଇଁ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ -5 ଯେତେବେଳେ -5ରେ ନ୍ୟାଚୁରାଲ୍ ନମ୍ବରରେ ଯିବ କି? ଯିବନି। ତାହେଲେ ଏଇଟା କହିବ ଏମ୍ଟି ରିଲେସନ୍, ବୁଝିପାରିଲ? ସେମିତି ୟୁନିଭର୍ସାଲ୍ ରିଲେସନ୍। ୟୁନିଭର୍ସାଲ୍ ରିଲେସନ୍ ମାନେ ଏ କ୍ରସ୍ ବିଟା କ'ଣ ହେବ ନା subset of A cross B ଯଦି ହେବ, ତାହେଲେ ତାକୁ କହିବା ଆମେ ୟୁନିଭର୍ସାଲ୍ ରିଲେସନ୍। ଆଇଡେଣ୍ଟିଟି ରିଲେସନ୍ କ'ଣ ନା ଆଇଡେଣ୍ଟିଟି ରିଲେସନ୍ ହେଉଛି ମନେକର ଯଦି ଏ ସେଟ୍ଟାରେ ଗୋଟେ ଅଛି 1 2 3 ଅଛି, 1 2 3 ଅଛି, ସରି, ଏ ସେଟ୍ଟାରେ ଅଛି ତୁମର 1 କମା 2 କମା 3 ଅଛି ଏ ସେଟ୍ଟାରେ। ତୁମକୁ ପଚାରିବ ଯଦି ଆଇଡେଣ୍ଟିଟି ରିଲେସନ୍ ବାହାର କରିବାକୁ କହିବ, ତାହେଲେ ଆଇଡେଣ୍ଟିଟି ରିଲେସନ୍ କେତେବେଳେ କହିବା ନା 1ରେ 1 ହେଉଥିବ, 2ରେ 2 ହେଉଥିବ ଆଉ 3ର 3 ହେଲେ ଆକୁ କହିପାରିବ ଆମେ ଆଇଡେଣ୍ଟିଟି ରିଲେସନ୍। ଆଉ କିଛି ଏକ୍ସଟ୍ରା ଏଲିମେଣ୍ଟ ରହିପାରିବ, ନିଜେ ଯେତେ ସବୁ ଏ ସେଟ୍ର ଏଲିମେଣ୍ଟ ଅଛି ସେ ତାର ସହିତ ନିଜ ସହିତ ନିଜର ହେଲେ ତାକୁ କହିବା ଆମେ ଆଇଡେଣ୍ଟିଟି ରିଲେସନ୍। କହିବ ସାର୍, ଆଉ ଯଦି କିଛି ଏଲିମେଣ୍ଟ ଆମେ ଲେଖିବା ଏଇ ସେଟ୍ ଭିତରେ ଆଗା ଯଦି କିଛି ଏଲିମେଣ୍ଟ ଆମେ ଲେଖିଦେଲେ 1 1 2 2 3 3 ରହିବା ସହିତ ମୁଁ ମନେକର 1 2 ଲେଖିଦେଲି, ତାହେଲେ ଏଇଟା କି ପ୍ରକାର ରିଲେସନ୍ ହେଇପାରିବ? ଏଇଟା ରିଫ୍ଲେକ୍ସିଭ୍ ହେଇପାରିବ, ବୁଝିପାରିଲ ନା? ଆଗକୁ ଆମେ ପଢ଼ିବା ଟାଇପ୍ସ ଅଫ୍ ରିଲେସନ୍ରେ, ତ ଟାଇପ୍ସ ଅଫ୍ ରିଲେସନ୍ରେ ତୁମେ ସେଇଟା ପାଇବ। ଆଇଡେଣ୍ଟିଟି ରିଲେସନ୍ଟା ଗୋଟେ ରିଫ୍ଲେକ୍ସିଭ୍ ରିଲେସନ୍ ହେଇପାରିବ, କିନ୍ତୁ ରିଫ୍ଲେକ୍ସିଭ୍ ରିଲେସନ୍ଟା ଗୋଟେ ଆଇଡେଣ୍ଟିଟି ରିଲେସନ୍ ହେଇପାରିବ ନାହିଁ, ବୁଝିପାରିଲ?
ତାପରେ ଇନଭର୍ସ ରିଲେସନ୍ କେତେବେଳେ କହିବା? ଯଦି x comma y belongs to relation ହେଉଛନ୍ତି, ତାହେଲେ y comma x belongs to inverse ଯଦି କହିବା ତାକୁ, ତାହେଲେ ଏଇଟାକୁ କହିବା ଆମେ ଇନଭର୍ସ ରିଲେସନ୍। ଦେଖ, ଏଇଠି ଏକ୍ଜାମ୍ପଲ୍ ସହିତ ବି ଦେଇଛି, ଏଠି ଦେଖିବ। ତାପରେ ଆସିଲା ରିଫ୍ଲେକ୍ସିଭ୍ ରିଲେସନ୍। ବୁଝିପାରିଲ ଯେଉଁଟା କହୁଥିଲି ତୁମକୁ? ରିଫ୍ଲେକ୍ସିଭ୍ ରିଲେସନ୍ କେତେବେଳେ କହିବା ନା ଗୋଟେ ସେଟ୍ରେ ମନେ ଗୋଟେ ସେଟ୍ଟା ଦେଇଛି ତୁମର, ଗୋଟେ ସେଟ୍ଟା ଦେଇଛି 1 2 ଦେଇଛି, ତାହେଲେ ଆର ରିଫ୍ଲେକ୍ସିଭ୍ ରିଲେସନ୍ ଆମେ ଯେତେବେଳେ ବାହାର କରିବା, 1 ସହିତ 1 ରହିବାକୁ ପଡ଼ିବ, ବୁଝିପାରିଲ ନା? ସେମିତି 2 ସହିତ 2 ଯଦି ରହିବା, ତାହେଲେ ଆକୁ କହିବା ଆମେ ରିଫ୍ଲେକ୍ସିଭ୍ ରିଲେସନ୍। ଆଉ କେତେବେଳେ ଆମେ କହିପାରିବା R2 reflexive relation କହୁଛି। ଆଉ କେତେବେଳେ ହେଇପାରିବ ନା 1ଟା 1 ସହିତ ରହିବ, 2ଟା 2 ସହିତ ରହିପାରିବ, 1ଟା 2 ରହିଲେ ବି ଆକୁ ଆମେ କହିପାରିବା ରିଫ୍ଲେକ୍ସିଭ୍ ରିଲେସନ୍ ବି କହିପାରିବା। ଆଉ କେତେବେଳେ ରିଫ୍ଲେକ୍ସିଭ୍ ରିଲେସନ୍ ହେବନି ନା କେତେବେଳେ ହେବନି? ଦେଖ, ଏ ସେଟ୍ରେ 1 2 ଦେଇଛି, କେତେବେଳେ ରିଫ୍ଲେକ୍ସିଭ୍ ରିଲେସନ୍ ହେବନି? ମନରେ ଏ ସେଟ୍ରେ ଦେଇଛି 1 କମା 2, କେତେବେଳେ ରିଫ୍ଲେକ୍ସିଭ୍ ରିଲେସନ୍ ହେବନି ମୁଁ କହୁଛି। ମନରେ 1 1 ଲେଖିଦେଲ, 1 2 ଲେଖିଦେଲ, ହେଲା, 2 1 ଲେଖିଲ, ଏଇଟା କହିବା not reflexive relation. ହେଲା, ମାନେ ରିଫ୍ଲେକ୍ସିଭ୍ ରିଲେସନ୍ ହେବନି। କ'ଣ ପାଇଁ ହେବନି ନା ରିଜନ୍ ହେଉଛି 2 comma 2 belongs to R, ମାନେ 2 କମା 2 ରିଲେସନ୍ରେ ନଥିବା ହେତୁ ଏଇଟା କ'ଣ ହେବ? ରିଫ୍ଲେକ୍ସିଭ୍ ହେବନି। ବୁଝିପାରିଲ? ଦେଖ, ଏଇଟା ଡିଭିଜିବୁଲ୍ ହେବନି, ଯେଉଁଟାକି 2 ଏକ୍ସଟା, ତାହେଲେ ଆକୁ କହିବା not reflexive relation. ଏବେ ଯିବା, ଦେଖ, ସେମିତି ଏଇଟା ରିଫ୍ଲେକ୍ସିଭ୍ ରିଲେସନ୍ ହେଇପାରିବ। କ'ଣ ପାଇଁ ହେଇପାରିବ? ଦେଖ, x plus x 2 x 2 ଏକ୍ସର ଯେତେ ସବୁ ଇମେଜ୍ ତାର ଆସିପାରିବ, ନିଜର ନିଜ ଇମେଜ୍ ଆସିପାରିବ। ସେମିତି ଦେଖ, x is equal to y ହେଲେ reflexive, x greater than y ଦେଇଛି, ତାହେଲେ ଏଇଟା ରିଫ୍ଲେକ୍ସିଭ୍ ହେବନି। କେତେବେଳେ ରିଫ୍ଲେକ୍ସିଭ୍ ରିଲେସନ୍ ହେଇପାରିଥାନ୍ତା? ଯଦି ଏକ୍ସ ଇକ୍ୱାଲ୍ ଟୁ ୱାଇ ଦେଇଥାନ୍ତା, ତାହେଲେ ରିଫ୍ଲେକ୍ସିଭ୍ ହେଇପାରିବ। ତାହେଲେ ଏକ୍ସ ଗ୍ରେଟର ଦେନ୍ ୱାଇ, ତାହେଲେ y greater than y less than x, ଏଇଭଳିଆ ଯଦି ହେବ, ତାହେଲେ ତୁମ ରିଫ୍ଲେକ୍ସିଭ୍ ରିଲେସନ୍ ହେବନି। ସେମିତି ଦେଖ, -10 less than of x plus y less than 10, ଏଯାଏ ସବୁ ଏକ ମାର୍କିଆ କ୍ୱେଶ୍ଚନ୍ଟା ଏଇଭଳିଆ ଆସିବ ତୁମର, ହେଲା, ଦେଖିବ। ସେମିତି ସିମେଟ୍ରିକ୍ ପଢ଼ିବା। ସିମେଟ୍ରିକ୍ ରିଲେସନ୍ କ'ଣ ନା ସିମେଟ୍ରିକ୍ ରିଲେସନ୍ କହୁଛି, ଯଦି ଏ ସେଟ୍ରେ କିଛି ଏଲିମେଣ୍ଟ ଅଛି, ମନେକର ଏ ବି ଅଛି, ତାହେଲେ ଯଦି ଆମେ ସିମେଟ୍ରିକ୍ ରିଲେସନ୍ ଦେଖେଇବା, ତାହେଲେ କ'ଣ ହେବ? ଏଟା ବି ସହିତ ରହିବାକୁ ପଡ଼ିବ ଆଉ ବିଟା ଏ ସହିତ ରହିଲେ ତାହେଲେ ତାକୁ ଆମେ କହିବା ସିମେଟ୍ରିକ୍ ରିଲେସନ୍। ନହେଲେ ଆଉ କେତେବେଳେ କହିପାରିବା ନା ଆଉ କେଉଁ କେସ୍ରେ ନା R is equal to relation କ'ଣ ହେଇପାରିବ ନା ଏ ଏ ହେଇପାରିବ ଆଉ କମା ବି ବି ହେଇପାରିଲେ ବି ଆକୁ ଆମେ କହିବା ସିମେଟ୍ରିକ୍ ରିଲେସନ୍। ନହେଲେ ଆଉ କେତେବେଳେ କହିପାରିବା ନା ଆର୍ is equal to ହେଲା, ତାହେଲେ କେତେବେଳେ ହେବନି ମୁଁ କହୁଛି। ଦେଖ ନା ଏ କମା ବି ଥିବ ଆଉ ବି କମା ବି ଥିବ, ହେଲା, ଏତିକି ଥିବ, ତାହେଲେ ଏଇଟା ହେବ not symmetric relation. କ'ଣ ପାଇଁ ନା ହେବନି ନା ଏଇଥିପାଇଁ ହେବନି ଯେ ତୁମର ଏ କମା ଯଦି ବି ହେଉଛି, ତାହେଲେ ବି କମା ଏ ବି ତୁମ ଏଇ ରିଲେସନ୍ରେ ରହିଲେ ହିଁ ଗୋଟେ ସିମେଟ୍ରିକ୍ ରିଲେସନ୍ ହେଇପାରିବ, ହେଲା ନା? ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଉପରେ ସିମେଟ୍ରିକ୍ ରିଲେସନ୍ କହୁଛି। ଦେଖ, ମନର ଯଦି ଏ ସେଟ୍ରେ ମନେକର ଏ ସେଟ୍ଟା ଦେଇଛି, ଏ ସେଟ୍ରେ ମନର ଦେଇଛି ମନର ଏ ସେଟ୍ରେ ଦେଇଛି x comma y comma z ଦେଇଛି, ତାହେଲେ ସିମେଟ୍ରିକ୍ ରିଲେସନ୍ ଦେଖେଇବା। ଦେଖ, ଏକ୍ସଟା ୱାଇ ସହିତ ରହୁଥିବାକୁ ପଡ଼ିବ, ୱାଇଟା ଏକ୍ସ ସହିତ ରହିବାକୁ ପଡ଼ିବ, ୱାଇଟା ଜେଡ଼୍ ସହିତ ରହିଲେ ଜେଡ଼୍ଟା ବି ୱାଇ ସହିତ ରହିବ। ଏଇଟା ସିମେଟ୍ରିକ୍ ହେବ ନା ନାହିଁ ମୋତେ କହିଲ? ଏଇଟା ସିମେଟ୍ରିକ୍ ରିଲେସନ୍ ହେବ। କ'ଣ ପାଇଁ? ଏକ୍ସଟା ଯଦି ୱାଇ ହେଉଛି, ତାହେଲେ ୱାଇଟା ବି ଏକ୍ସ ସହିତ ହେବାକୁ ପଡ଼ିବ, ୱାଇଟା ଯଦି ଜେଡ଼୍ ସହିତ ଅଛି, ଜେଡ଼୍ଟା ଏକ୍ସ ସହିତ ୱାଇ ସହିତ ହେବାକୁ ପଡ଼ିବ। ତାହେଲେ ତୁମେ କହିବ କ'ଣ?
ତମେ ଯଦି କହିବ ଆଉ ଏଇଟା ତ ଆଉ ଏକ୍ସ ଜେଡ଼୍ ସହିତ ନାହିଁ କି ଜେଡ଼୍ ଏକ୍ସ ସହିତ ନାହିଁ, ହେବ ନା ନାହିଁ? ନା, ଏଇଟା ବି ହେଇପାରିବ। କ'ଣ ପାଇଁ ନା ଏକ୍ସଟା ଯଦି ୱାଇରେ ରହୁଛି, ୱାଇଟା ଏକ୍ସ ରହିବାକୁ ପଡ଼ିବ। ଯଦି ଏକ୍ସଟା ଜେଡ଼୍ ରହୁଛି, ତାହେଲେ ଜେଡ଼୍ଟା ଏକ୍ସ ସହିତ ରହିବାକୁ ପଡ଼ିବ। ଏଇଟାରେ ଦେଖ, ଏକ୍ଜାମ୍ପଲ୍ ଲେଖିଦେଉଛି, କେତେବେଳେ ରହିବନି ତୁମର ନା ଏକ୍ସଟା ଯଦି ୱାଇ ସହିତ ଅଛି ହେଲା, କେତେବେଳେ ହେବନି। ଏକ୍ସଟା ଯଦି ୱାଇ ସହିତ ହେଉଛି, ୱାଇଟା ଆଉ ଏକ୍ସ ସହିତ ରହୁନଥିବ ହେଲା, ତାହେଲେ ତାକୁ ସେତେବେଳେ କହିପାରିବେନି not symmetric relation. ବୁଝିପାରିଲ ନା? ସେମିତି ଟ୍ରାଞ୍ଜିଟିଭ୍ ଦେଖିବ। ଏଗୁଡ଼ା ତାର ଏକ୍ଜାମ୍ପଲ୍ ଗୁଡ଼ା ପଜ୍ କରିବି, ତୁମେ ଦେଖିପାରିବ। ମୁଁ ଟିକେ ସ୍ପିଡ଼ ନେଇକି ପଢ଼େଇବି, କ'ଣ ପାଇଁ ତୁମର ସାରିବାକୁ ପଡ଼ିବ। ସବୁ ରିଲେସନ୍ ଆଉ ଫଙ୍କସନ୍ ଉପରେ ଗୋଟେ ଭିଡ଼ିଓରେ ମୁଁ ରଖିବା ପାଇଁ ପ୍ଲାନିଂ କରୁଛି। ସେମିତି ଟ୍ରାଞ୍ଜିଟିଭ୍ ଦେଖିବ। ଟ୍ରାଞ୍ଜିଟିଭ୍ରେ କ'ଣ କହୁଛି ନା ଏ is equal to ମନେକର ଏକ୍ସ କମା ୱାଇ କମା ଯଦି ଜେଡ଼୍ ଅଛି, ତାହେଲେ ଟ୍ରାଞ୍ଜିଟିଭ୍ ରିଲେସନ୍ କେତେବେଳେ କହିପାରିବା? ଏକ୍ସ ଏକ୍ସ ୱାଇ ସହିତ ହେଉଥିବ, ୱାଇଟା ଜେଡ଼୍ ସହିତ ରହୁଥିବ, ତାହେଲେ ଏକ୍ସଟା ଯଦି ଜେଡ଼୍ ସହିତ ରହିବ, ବୁଝିପାରିଲ ନା? ତାହେଲେ ଆକୁ କହିବା ଟ୍ରାଞ୍ଜିଟିଭ୍ ରିଲେସନ୍ କହିପାରିବା। ବୁଝିପାରିଲ? ଆଉ କେତେବେଳେ ବି କହିପାରିବା ଗୋଟେ ଟ୍ରାଞ୍ଜିଟିଭ୍ ରିଲେସନ୍ ହେଇପାରିବ ନା ଏ ସେଟ୍ରେ ଯଦି ଏକ୍ସ କମା ୱାଇ କମା ଜେଡ଼୍ ଅଛି, ବୁଝିପାରିଲ? ତାହେଲେ ଟ୍ରାଞ୍ଜିଟିଭ୍ ରିଲେସନ୍ ଆଉ କେତେବେଳେ ବି ହେଇପାରିବ? ଏଇ କେସ୍ରେ ବି ହେଇପାରିବ, X comma X, Y comma Y ଆଉ ଜେଡ଼୍ କମା ଜେଡ଼୍। କହିବ ସାର୍, ଏଇଟା କେମିତି? ଏଇଟା ତ ରିଫ୍ଲେକ୍ସିଭ୍ ହେବା କଥା। ଏଇଟା ବି ଟ୍ରାଞ୍ଜିଟିଭ୍ ହେଇପାରିବ। କ'ଣ ପାଇଁ? ନିଜ ସହିତ ନିଜେ ରହିଲା ନା। ଏଇଟା ଆଗେ ଏକ୍ସ, ଏଇଟା ଆଗେ ୱାଇ ବୋଲି ଭାବ, ବୁଝିପାରିଲ? ଏଇଟା ଆଗେ ୱାଇ, ଏଇଟା ଆଗେ ଜେଡ଼୍ ବୋଲି ଭାବ, ତାହେଲେ ସେଇ ଅନୁସାରେ ରହିବନି? ରହିବ ଏଇଟା। ବୁଝିପାରିଲ ନା? ଜାଣିପାରିଲ ତ? ଏଇଭଳି ଆଉ କେତେବେଳେ କେସ୍ରେ ବି ହେଇପାରିବ ଟ୍ରାଞ୍ଜିଟିଭ୍ ନା ଏମିତି ଦେଇଥିବ ତୁମକୁ A is equal to X comma Y comma Z ଏମିତି ଦେଇଥିବ, ତାହେଲେ ଟ୍ରାଞ୍ଜିଟିଭ୍ ରିଲେସନ୍ କେତେବେଳେ ବି କହିପାରିବ। ଏଇଭଳିଆ ଏକ୍ସ କମା ଜେଡ଼୍ ଥିଲେ ବି ଟ୍ରାଞ୍ଜିଟିଭ୍ କହିପାରିବ। ଆଉ ଗୋଟେ ଟ୍ରାଞ୍ଜିଟିଭ୍ କେତେବେଳେ କହିପାରିବ? ଏକ୍ସ କମା ୱାଇ ଥିଲେ ବି ଆମେ ଟ୍ରାଞ୍ଜିଟିଭ୍ କହିପାରିବା, ହେଲା। ନହେଲେ ଏଯା ଟିକେ ସ୍ପେଶିଆଲ କେସ୍ ଗୁଡ଼ାକ, ମାନେ ଟ୍ରାଞ୍ଜିଟିଭ୍ ରିଲେସନ୍ ହେବାକୁ ହେଲେ ଅନଲି ଏକ୍ସ ୱାଇ ହେବାକୁ ପଡ଼ିବ, ନହେଲେ ଅନଲି ୱାଇ ଜେଡ଼୍ ହେବାକୁ ପଡ଼ିବ, ନହେଲେ ଅନଲି ଏକ୍ସ ଜେଡ଼୍ ହେବାକୁ ପଡ଼ିବ। ହେଲେ ଯାଇକି ତୁମର ଟ୍ରାଞ୍ଜିଟିଭ୍ ରିଲେସନ୍ ବି ହେଇପାରିବ। ବେଳେବେଳେ ପଚାରିବ ତୁମକୁ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମୁଁ କହୁଛି। ଟ୍ରାଞ୍ଜିଟିଭ୍ ରିଲେସନ୍ ତୁମକୁ ପଚାରିବ କ'ଣ ନା ଗୋଟେ ଫ୍ୟାମିଲିରେ ଆମେ ଯଦି ମଦରକୁ ଆଉ ଗୋଟେ ଝିଅକୁ ଦେଖିବା, ଗୋଟେ ମଦରକୁ, ମଦର ଆଉ ଗୋଟେ ଡଟରର ରିଲେସନ୍ କ'ଣ ବୋଲି ପଚାରିବ, ତାହେଲେ ଏଇଟା ତ ହେବ ତୁମର ଟ୍ରାଞ୍ଜିଟିଭ୍ ରିଲେସନ୍ ହେବ। ଅନଲି ଟ୍ରାଞ୍ଜିଟିଭ୍ ଯେଉଁଠି ଥିବ, ସେଇଠି ତୁମେ ଅପସନ୍ ଚୁଜ୍ କରିବ। କ'ଣ ପାଇଁ ନା କହିଲି ମୁଁ, ଅନଲି ଏ ବି ହେଇପାରେ, ନହେଲେ ଅନଲି ବି ସି ହେଇପାରେ, ନହେଲେ ଅନଲି ଏ ସି ହେଇଥିଲେ ଏଇଟା ଟ୍ରାଞ୍ଜିଟିଭ୍ ରିଲେସନ୍ ହେଇପାରିବ। ବୁଝିପାରିଲ? ଏ ଅନୁସାରେ ଏଇଟା ଟ୍ରାଞ୍ଜିଟିଭ୍ ହେବ। ଏଇଭଳିଆ ରିଲେସନ୍ ଉପରେ ତୁମର ଗୋଟେ ଆସିବ କ୍ୱେଶ୍ଚିନ୍ ସିଓର। ଜାଣିପାରିଲ? ତାହେଲେ ଯିବା। ଦେଖ, ଏଗୁଡ଼ା ତୁମେ ଦେଖିବ, ମୁଁ ଆଉ ପଜ୍ କରି, ତୁମେ ପଜ୍ କରି କରି ଦେଖିବ ଭିଡ଼ିଓ ଗୁଡ଼ାକ, ତାହେଲେ ବୁଝିପାରିବ। ଇକ୍ୱିଭାଲେନ୍ସ ରିଲେସନ୍ କେତେବେଳେ କହିବା? ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି ଯେ ସବୁ ଟାଇପ୍ର ରିଲେସନ୍ ଯଦି ସାଟିସ୍ଫାଇ ହେଉଛି, ତାହେଲେ ଆକୁ କହିବା ଇକ୍ୱିଭାଲେନ୍ସ ରିଲେସନ୍ କହିବା। ମାନେ ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ ଆଉ ଟ୍ରାଞ୍ଜିଟିଭ୍ ଯଦି ହେଉଥିବ, ତାହେଲେ ଆକୁ କହିବା ଇକ୍ୱିଭାଲେନ୍ସ ରିଲେସନ୍। ଆଉ ମୁଁ ଆର ପୂର୍ବ ଭିଡ଼ିଓରେ ବି ବନେଇଛି ତୁମମାନଙ୍କ ପାଇଁ। କ'ଣ କ'ଣ ଆଣିଛି ତୁମମାନଙ୍କ ପାଇଁ ଆଣିଦେଇଛି, ମ୍ୟାଟ୍ରିକ୍ସ କରିଛି, ଡିଟରମିନେଣ୍ଟ କରିଛି, ଆଉ ଡେରିଭେଟିଭ୍ କରିଛି, ଆପ୍ଲିକେସନ୍ ଡେରିଭେଟିଭ୍ ବି କରିଛି। ଏଇଭଳିଆ ବହୁତ ଗୁଡ଼ିଏ ନେଇକି ଆସିଛି ତୁମର। ବୁଝିପାରିଲ? ତାହେଲେ ଦେଖ, ଏକ୍ସରସାଇଜ୍ 1ର ଏଇଟା ତୁମେ ଦେଖିବ। ଏଇଟା ତୁମେ ପଜ୍ କରି କରି ବି ଦେଖିପାରିବ, ହେଲା। ଏଇଟା ତାର ନୋଟ୍ଟା, PDFଟା। ଆଉ କମ୍ ସମୟ ଅଛି ନା, 2 ଦିନ, ସପ୍ତାହଟି ଅଛି, ତ ସପ୍ତାହଟି ଭିତରେ ତୁମେ ସବୁ ମ୍ୟାଥର ସବୁ ଚାପ୍ଟର କଭର୍ ଅପ୍ କରିବାକୁ ପଡ଼ିବ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତି କେଉଁ ଟେକ୍ନିକାଲରେ ପଢ଼ିଲେ ତୁମେ ଜଲ୍ଦି ମନେ ରଖିବ, ମ୍ୟାଥରେ କେମିତି ପାସ୍ କରିପାରିବ ମୁଁ ନେଇକି ଆସିବି। ଆଉ ଯଦି ମେସେଜ୍ କରିବ, ତାହେଲେ ମୁଁ PDF ବି ସେଣ୍ଡ କରିପାରିବି, ହେଲା ସମସ୍ତଙ୍କୁ। କଂଗ୍ରୁଏନ୍ସ ମଡୁଲ ଆଇଲା। କଂଗ୍ରୁଏନ୍ସ ମଡୁଲ କ'ଣ ନା କହିବା A congruence modulo B mod of M, ମାନେ ଏ ଟୁ ବି ଫେଡ଼ିବା, ସେ ଯଦି ଡିଭିଜିବୁଲ୍ ହେବ ଏମ୍ ଦ୍ୱାରା, ତାହେଲେ ତାକୁ ଆମେ କହିବା କଂଗ୍ରୁଏନ୍ସ ମଡୁଲ, ହେଲା। ତାହେଲେ ଦେଖ, ଏଇଟା 15ରୁ 1 ଫେଡ଼ କେତେ ଆଇବ? 14 ଆଇବ। 14ର କାହା ଦ୍ୱାରା ଡିଭିଜିବୁଲ୍? 7 ଦ୍ୱାରା। ତାହେଲେ ଟ୍ରୁ ହେଲା ନା? ତାହେଲେ ଆମେ କହିବା ତାକୁ ଗୋଟେ ଇଏ ଗୋଟେ କଂଗ୍ରୁଏନ୍ସ ମଡୁଲ ହେବ, ହେଲା ନା? ଏଇଟା ହେଉଛି ତୁମର ରିମାଇଣ୍ଡରଟା। ଏଇଠି ଦେଖ, 1 ଯେଉଁଟା ଅଛି ତୁମର ସେଇଟା ହେବ ରିମାଇଣ୍ଡର, 1ଟା ଯେଉଁଟା ହେବ ରିମାଇଣ୍ଡର, ହେଲା। ବେଳେବେଳେ ରିମାଇଣ୍ଡର ପଚାରେ, ଏଇଭଳିଆ ଦେଇଦେବ, ଏଠି ଭ୍ୟାଲୁ ଦେଇଦେଇଥିବ ଆଉ ଏଠି ବି ତୁମକୁ ଭ୍ୟାଲୁ ଦେଇଥିବ, ତୁମକୁ ପଚାରିବ ରିମାଇଣ୍ଡର କ'ଣ ଆସିବ। ଏଇଟା ଦେଇଥିବ, ଏଇଟା ଦେଇଥିବ, ଏ ରିମାଇଣ୍ଡରଟା କେତେ ଆସିବ ବୋଲି ପଚାରିବ, ହେଲା। କ୍ୱେଶ୍ଚିନ୍ ଅଛି ବି ସେମିତି। ଦେଖ, ଫଲ୍ସ କେତେବେଳେ ହେବ ଜାଣିପାରିଲ, ହେଲା। କଂଗ୍ରୁଏନ୍ସ ମଡୁଲ, ଏଇଟା କଂଗ୍ରୁଏନ୍ସ ମଡୁଲ ଉପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା, ହେଲା। ଦେଖିବ ତୁମମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। A congruence modulo B mod of M 2020ରେ, 22ରେ sure ଆସିବ ଏ କ୍ୱେଶ୍ଚିନ୍ଟା। 2020 ଅଲରେଡ଼ି ଏକ୍ଜାମ୍ ହେଇନଥିଲା, ତ 2019ରେ ତୁମର ଏଇ କ୍ୱେଶ୍ଚିନ୍ଟା ଆସିଥିଲା, ତ 2022ରେ କ୍ୱେଶ୍ଚିନ୍ଟା ସିଓର ଆସିବ, ଦେଖିବ, ହେଲା। ଦେଖିବ ଏଇଟା କଂଗ୍ରୁଏନ୍ସ ମଡୁଲ, ପଜ୍ କରି ବି ତୁମମାନେ ଦେଖିପାରିବ ଭିଡ଼ିଓ, ହେଲା। ଏଇଭଳିଆ ଯେଉଁଟା ମୁଁ ତୁମକୁ କହୁଥିଲି, ଏକ ମାରିକା ଉପରେ ଗୋଟେ କ୍ୱେଶ୍ଚିନ୍ଟା ଆସିବ ସିଓର, ହେଲା। ତାହେଲେ ଏଠି ତୁମକୁ ରିମାଇଣ୍ଡର ପଚାରିଛି, ଦେଖୁଛ ନା, 50, ହେଲା, ବିଲଙ୍ଗସ୍ ଟୁ ଆର୍ ଆଉ 6। ତାହେଲେ 50କୁ ତୁମେ କେଉଁଥିରେ ହରିବ? 6ରେ ହରିବ। 6ରେ ହରିଲେ କେତେ ଯିବ? 6 ଶହକୁ କେତେ? 6ଟା 48, 48 ହେଲେ 2 ହେଲା, ରିମାଇଣ୍ଡର ବଳିଲା 2। ତାହେଲେ ଆକୁ କହିପାରିବା ଆମେ କ'ଣ? ଆର ରିମାଇଣ୍ଡରଟା 2 ଆସିବ। କହିବ ସାର୍, ଯଦି ନେଗେଟିଭ୍ 50 ଥାନ୍ତା, ତାହେଲେ ନେଗେଟିଭ୍ 50 ହେଲେ ଏଇଭଳିଆ ଆଗ ହରିଥାନ୍ତ। କେମିତି ହରିଥାନ୍ତ ନା, ଏଠି ପ୍ଲସ୍ 50 ଅଛି, ଏଠି ମାଇନସ୍ 50 ଅଛି, ମାନେ ମାଇନସ୍ରେ ଆଇଥାନ୍ତା। ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ପଚାର, ମାଇନସ୍ 50 କଂଗ୍ରୁଏନ୍ସ ମଡୁଲୋ, ହେଲା, ଆର୍ ଆଉ 8 ଦ୍ୱାରା ଆଗ କହିଛି, ମଡୁଲୋ 8 କହିଛି। ତାହେଲେ ମାଇନସ୍ 50କୁ ଆଗ 8ରେ ହରିବ। 8ରେ ହରିଲେ ଏଇଟା ତ 8ରେ ଯେତେବେଳେ ହରିବ କେତେ ଯିବ ନା 8 ଶହକୁ 48 ପଳେଇଥାନ୍ତା, କିନ୍ତୁ ଯିବନି। ଆର ଗୋଟେ ବଡ଼ ଭ୍ୟାଲୁରେ ନେଇକି ତୁମେ ବାହାର କରିବାକୁ ପଡ଼ିବ। 8 ସତାଙ୍କ କ'ଣ କରିବ ନା 56, 50ରୁ 56, ଏଇଟା ପଜିଟିଭ୍ ହେଇଗଲା, ଏଇଟା ନେଗେଟିଭ୍ ହେଇଗଲା, ତାହେଲେ ଫେଡ଼ି ପାରିବ। ତାହେଲେ 8 6 ଆଇବ, 6 ଆଇଲେ ଆର ରିମାଇଣ୍ଡର ହେବ 6। ଏଇଭଳିଆ ତୁମେ ହିସାବ କରିବ। ଆର ବି କ୍ୱେଶ୍ଚିନ୍ ଅଛି ବହୁତ ଗୁଡ଼ିଏ, ଯେଉଁ ତୁମର ବହିରେ ଯେଉଁଟା ଅଛି। ଏଇ ଉପରେ ବି ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଏ ରିମାଇଣ୍ଡର ୟୁନିୟନ୍ ଉପରେ ଦେଇକି ଆସିବ ଏ ଉପରେ। ହେଲା, ୱାନ୍ ଏଇଟା ବି ସେଇଭଳିଆ ଆଜ୍ଞା, 7k + 1 ଯାହା ମନ ଦେଇଥିବ। ଏଇଟା ହେଉଛି ତୁମର ଭାଜ୍ୟ 7k, ଏଇଟା ହେଉଛି ରିମାଇଣ୍ଡର ବା 7k + 1 value change କରି କରି ନେଲେ ଏଇଭଳିଆ ତାର କମ୍ବିନେସନ୍ ଗୁଡ଼ାକ ଆସିବ ତାର। ତାପରେ ଏଇଟା ପାର୍ଟିସନ୍ ଦେଖିବ ତାର, equivalence relation introduction by a partition method. ତାପରେ କ୍ୱେଶ୍ଚିନ୍ ବେଳେ ବେଳେ ବି ଆସିପାରେ ତୁମକୁ, total number of relation from set A to set B ଆସିବ। ତାହେଲେ କେମିତି ସେଇଟା ବାହାର କରିବ ନା, ଏ ସେଟ୍ରେ ଯଦି ଏମ୍ ଏଲିମେଣ୍ଟ ଅଛି ଆଉ ବି ସେଟ୍ରେ ଯଦି ଏନ୍ ଏଲିମେଣ୍ଟ ଅଛି, ତାହେଲେ ତୁମ ନମ୍ବର ଅଫ୍ ରିଲେସନ୍ ପଚାରିବ। ଫ୍ରମ୍ ଏ ଟୁ ବି ହେଲେ 2 to the power m into n। ମନର ଏ ସେଟ୍ରେ ଦୁଇଟା ଏଲିମେଣ୍ଟ ଥିବ ଆଉ ମନରେ କହିଦେଉଛି ଦେଖ କେମିତି। ଏ ସେଟ୍ରେ ଯଦି ମନର ଏ ବି ଅଛି ଆଉ ବି ସେଟ୍ରେ ଅଛି 1 2 3, ତାହେଲେ ଆର ଯେତେବେଳେ ତୁମ ଟୋଟାଲ୍ ନମ୍ବର ଅଫ୍ ରିଲେସନ୍ ପଚାରିବ, ତାହେଲେ ଏ ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ହେବ? 2। ଆଉ ବି ସେଟ୍ରେ ନମ୍ବର ଅଫ୍ ଏଲିମେଣ୍ଟ କେତେ ଅଛି? 3ଟା ଅଛି। ତାହେଲେ ଟୋଟାଲ୍ ନମ୍ବର ଅଫ୍ ରିଲେସନ୍ ଆସିବ 2 to the power 2 into 3, ମାନେ 2 to the 6 is equal to କେତେ ହେବ? 64 ଆସିବ। ବୁଝିପାରିଲ ନା? ଏଇଭଳିଆ କ୍ୱେଶ୍ଚିନ୍ ବି ଆସିବ ତୁମର ଏକ ମାର୍କିଆରେ। ତାର ପାର୍ଟିସନ୍ ଗୁଡ଼ାକ ଦେଖିବ, ଏଭଳିଆ ବି ଦେଖିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ବି। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ ୱାନ୍ର ଏର ହେଲା।
ଏବେ ନେଇକି ଯିବା ଆମେ ଦେଖିବା ଫଙ୍କସନ୍ ଉପରେ।